ତ ହ୍ୟାଲୋ, ହାଇ, ନମସ୍କାର, welcome back to my new blog. ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାନେ ଜାଣିଥିବେ ଭଦ୍ରକର କାଳି ପୂଜା ପ୍ରସିଦ୍ଧ। ଆଉ ଏବେ ତ କାଳି ପୂଜା ଗଲାଣି, ପ୍ରାୟ 3-4 ଦିନ ହେଇଗଲାଣି, କିନ୍ତୁ ଆମେ ଯାଇଥିଲେନି। ତ ଫାଇନାଲି ଆଜି ଆମେ ଯାଉଛନ୍ତି, ଆଉ ଯାଉଛନ୍ତି ପିଣ୍ଟୁ ଆଉ ମୋର। ଆଉ ଯିବା, ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସିଦ୍ଧ ଭଦ୍ରକର କାଳୀ ପୂଜା। ଯେଉଁମାନେ ବି ଜାଣିନାହାନ୍ତି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିହାତି ଭାବରେ ଜାଣିନେବେ। ଆଉ ଚାଲନ୍ତୁ ଡାଇରେକ୍ଟ ଯାଇକି ସେଠି କଥା ହେବା। ତାହେଲେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ଚରମ୍ପା ଓଭର ବ୍ରିଜ୍ ପାଖରେ, କାହିଁକିନା ଗୋଟେ ସାଙ୍ଗ ପିଲା ଆସିବାର ଅଛି। ଆଉ ଦେଖିବା, ୱେଟ୍ କରିବା କେତେ ସମୟ ପରେ ଆସୁଛି, ତାପରେ ସାଙ୍ଗ ହେଇକି ବୁଲିବା। ଆଉ କ'ଣ କ'ଣ ହେଉଛି ଏ ଭିଡ଼ିଓ ମାଧ୍ୟମରେ ସବୁ କିଛି ଆପଣମାନଙ୍କୁ ସେୟାର କରିବା। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଚାଲନ୍ତୁ। ଦେଖନ୍ତୁ ଓଭର ବ୍ରିଜ୍ ତଳେ କେତେ ସୁନ୍ଦର ଭାବରେ ଏସବୁ ମାନେ ଫୁଲଦାନୀ ଗୁଡ଼ା ସବୁ ବିକ୍ରି ହେଉଛି। ମଉସା ତାଙ୍କର ବିକୁଛନ୍ତି, ଦେଖନ୍ତୁ। ଆମ ଗହଳରେ ଆସିକି ପହଞ୍ଚି ଯାଇଛନ୍ତି ଜୁଲ୍ଲୁ। ଆଉ ତ ୟାକୁ ୱେଟ୍ କରାହେଇଥିଲା। ଏବେ ଚାଲନ୍ତୁ ବୁଲାବୁଲି କରିବା। ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ଇଏ ତ ପୁରା ଷ୍ଟାର୍ଟିଂ। ବର୍ତ୍ତମାନ କେତେ କାଳି ପୂଜା 4 ଦିନ ହେଲା, 4 ଦିନ ହେଲା ଏତିକି ଭିଡ଼, ଆହୁରି ଅଛି, ଟାଇମ୍ ଅଛି। ଦେଖନ୍ତୁ, ଆଉ ସାଇଡ଼୍ର ଏସବୁ ସାରା ମାନେ ସାଇଡ଼୍ର ଦୋକାନ ଫୋକାନ ସବୁ ବସିଛି। ଆଉ ଏପଟ ସାଇଡ଼୍ର ବି ଦୋକାନ। ଆଉ ସାମ୍ନାରେ ପୁରା ମାନେ ରେଲୱେ ଷ୍ଟେସନ୍, ଆଉ ଭଦ୍ରକ ରେଲୱେ ଷ୍ଟେସନ୍। ଦେଖ କେତେ ସୁନ୍ଦର ଭାବରେ ଏସବୁ ଦେଖାଯାଉଛି। ଦେଖ, ଏଇଗୁଡ଼ା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ଲେଡ଼ିସ୍ ମାନଙ୍କର ମାନେ ପୁରା ମାନେ ପ୍ରିୟ ଇଏ। ଆଉ ଏଠି ୱାଚ ପ୍ରକାରର ଏଠି ସବୁ ଦୋକାନ ପଡ଼ିଛି, ଯାହା ଚାହିଁବେ ତାହା ମିଳିବ ଏଠି। ଆମେ ଆସି ପହଞ୍ଚିଗଲେ ଷ୍ଟେସନ ପାଖରେ ଥିବା ଗୋଟେ ମେଢ଼। ଏଇଟା ହେଉଛି ତା ଗେଟ୍। ଆଉ ସେ ରହିଲା ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନ ପାଖର ଆଉ ମେଢ଼ ଗୋଟେ। ଦେଖନ୍ତୁ, ଇଏ ହେଲା ପ୍ରଥମ ମେଢ଼।
ଯେ ପି.କେ. ବିଶ୍ୱାଳ ବାବୁ, ପରଶୁରାମ ବିଶ୍ୱାଳ ବାବୁ, ଜଗନ୍ନାଥ ପାଣି ଏବଂ ଅନ୍ୟାନ୍ୟ କର୍ତ୍ତା ବୃନ୍ଦମାନେ ସମସ୍ତଙ୍କୁ ଆମ ଟ୍ରାଫିକ୍ କାଳି ପୂଜା ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ସନ୍ଧ୍ୟା 6:30 ଘଟିକା ସମୟରେ ମାଙ୍କର ଆରତି ହେବ, ତେଣୁ ଦେଖିବାର ସୁଯୋଗ ନିଅନ୍ତୁ। ଆପଣଙ୍କ ମାଉସୀକୁ ରୋଜାଲିନ ଦାସ ସେ ବହୁତ ବ୍ୟସ୍ତ ବିବ୍ରତ ହୋଇ ଖୋଜୁଛନ୍ତି। ରୋଜାଲିନ ଦାସ ବାରୁଇପୁରରୁ ଆସିଥିବା ରୋଜାଲିନ ଦାସ ଆସି ଟ୍ରାଫିକ କାଳି ପୂଜା ମଣ୍ଡପ ସାମ୍ନାରେ ଆପଣ ମାଉସୀଙ୍କୁ ଭେଟନ୍ତୁ। ଆଜି 3ରୁ 4 ଲକ୍ଷ ଲୋକ ସମାଗମରେ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହା ଏକ ଆନନ୍ଦ ଉତ୍ସାହର କଥା।
ଭିଡ଼ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଭିଡ଼ ଅଲଗା ପ୍ରକାର ପୁରା ବହୁତ। ପହଞ୍ଚିଗଲେ ଭଦ୍ରକ ଷ୍ଟେସନ ଭିତରେ, କାହିଁକିନା ସିଡ଼ି ବାଟ ଦେଇକି ସେପଟର ବି କାଳି ହେଇଛନ୍ତି ସେପଟରେ, ପଥର କାଳି। ତ ସେଇଠି ଯିବା, ତାପରେ ବୁଲାବୁଲି କରିବା। ଆଉ କେତେ ଭିଡ଼ ଦେଖନ୍ତୁ। ଆଉ କାଳି ପୂଜା ଯେତେ ପର୍ଯ୍ୟନ୍ତ ଚାଲିବ ସେତେ ପର୍ଯ୍ୟନ୍ତ ପୁରା ମାନେ ଷ୍ଟେସନ ଭିତରେ ଆସିକି ବି ମାନେ ବୁଲାବୁଲି ବି କରିପାରିବେ, କାହିଁକିନା ଫ୍ରି। ଆଗରୁ ପ୍ଲାଟଫର୍ମ ଟିକେଟ୍ ଲାଗେ, କିନ୍ତୁ ଏଠି ବି ପୁରା ଭିଡ଼ ହେଇଗଲା। ଏଠି ଭିଡ଼ ହେଇଗଲା, ତାପରେ ଧୀରେ ଧୀରେ ଲାଇନ୍ରେ ଛିଡ଼ା, ଲାଇନ୍ରେ ଛିଡ଼ା। ଦେଖନ୍ତୁ କେତେ ଭିଡ଼। ତ ଆମେ ଆସି ପହଞ୍ଚିଗଲେ ପଥର କାଳି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତା ଗେଟ୍। ଆଉ ଭିତରକୁ ଯିବା। ତ ଦେଖିପାରୁଥିବେ କେତେ ପ୍ରକାରର ଶଙ୍ଖ। ଆଉ ଏପଟର ଦେଖନ୍ତୁ, ଗୋଟେ ଶଙ୍ଖ, ଏପଟ ପୁରା ଶଙ୍ଖ ଦୋକାନ। ଏପଟର ସବୁ ବାସନ କୁସନ, ପିତ୍ତଳ ସବୁ ବିକ୍ରି ହେଉଛି। ଦେଖନ୍ତୁ, ପତା, ପନିକି, ପଥରବାଟି। ତ ଦେଖନ୍ତୁ କେତେ ଭିଡ଼, ରାଣ୍ଡମ୍ ଭିଡ଼। ଆଉ ଏଠି ବର୍ତ୍ତମାନ ଟାଟୁ। ତ କେତେ ଭିଡ଼ ଦେଖନ୍ତୁ ଆପଣ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ବର୍ତ୍ତମାନ ଚାଲିଛୁ, ଆମେ ତିନି ଜଣ ଚାଲିଛୁ।
ସ୍ୱପ୍ନା ଆଉ ବର୍ଷା, ତମକୁ ତୁମର ମାଉସୀ ସନ୍ଧ୍ୟାରାଣୀ ଖୋଜୁଛନ୍ତି। କୃପା କାଳୀମଣ୍ଡପ ନିକଟରେ ଆସି ଶୀଘ୍ର ପହଞ୍ଚ। ସ୍ୱପ୍ନା ଆଉ ବର୍ଷା। ଗୌରୀ ଓଝା, ଘର ପୀରହାଟ, ତମକୁ ତମ ଲୋକ ଖୋଜୁଛନ୍ତି। କୃପା କାଳୀମଣ୍ଡପରେ ଆସି ଶୀଘ୍ର ପହଞ୍ଚ। ଗୌରୀ ଓଝା, ଗୌରୀ ଓଝା, ତମକୁ ତମ।
ଏଇଟା ହେଉଛି ସେଲ୍ଫି ପଏଣ୍ଟ, ଆଉ ସବୁ ଯାଇକି ସେଲ୍ଫି ନେଇପାରିବେ। ଦେଖନ୍ତୁ, ସବୁ ଯାଇକି ସବୁ ସେଲ୍ଫି ନେଉଛନ୍ତି।
ଏଇ ବାଟେ ପଳେଇ ଚାଲୁନୁ। ଆଉ କ'ଣ? ଆଉ ଏଇଠି ବାହାନଗା, ଯେଉଁ ବାହାନଗାର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତ ତାର ଏଠି କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆଉ ତାର ଏଠି ବନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଉପରେ ନାଗିଛି ବ୍ୟାନର ଆଉ ତଳେ। ଟିକେ କମ୍ ହେଇଗଲା ନା? ଆଁ ପିଣ୍ଟୁ, କମ୍ ହେଇଗଲା।
ଆକ୍ସିଡେଣ୍ଟ ହେଇଥିଲା ନା ଗାଡ଼ି ସେଇଟା ହେଇଛି।
ହଁ।
ଗାଡ଼ି ଚଢ଼ି ଯାଇଥିଲା ସାଙ୍ଗେ ସାଙ୍ଗେ।
ତ ଭୋକ ଜୋରରେ ଲାଗିଲାଣି, ବର୍ତ୍ତମାନ ଖାଇଦେବା ଚାଟ୍। ଆଉ ଭାଇ ଆମର ଚାଟ୍ ବନାଉଛନ୍ତି, ଦେଖନ୍ତୁ।
ହଁ, ଫଟୋ ଦିଟା ଉଠେଇ ଦେଲା ଭାଇଙ୍କର ହେଲା, ଆଉ କ'ଣ ଅଛି?
ଆଉ ଲୋକ ବି ବହୁତ ଭିଡ଼ ଅଛନ୍ତି, ଦେଖନ୍ତୁ। ହେଲା, ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ଜୁଲୁ ତାର ଷ୍ଟାର୍ଟ କରିସାରିଲାଣି, ପିଣ୍ଟୁ ଷ୍ଟାର୍ଟ କରିସାରିଲାଣି, ଆମର ବାକି। ଚାଲନ୍ତୁ ଖାଇବା ଜଲ୍ଦି। ପୋକ ପଡ଼ିଛି, ଦେଖନ୍ତୁ ପୋକ।
ବାଦାମ 20 ଟଙ୍କା।
ଜୁଲୁ ବର୍ତ୍ତମାନ କିଣୁଛି, ତାଙ୍କ ମାଆଙ୍କ ପାଇଁ ନେଇକି ଯିବ ସେଇ ଯେଉଁ ଖୁଡ଼ୁମା। ସେ ଖୁଡ଼ୁମା କେତେ ପିଣ୍ଟୁ? 30 ଟଙ୍କା।
ଅଧିକ କେତେ?
ତ ଘର ପାଇଁ କିଛି ନେଇଯିବା, ମା ପାଇଁ।
ସେଇଟା ଦେ ଗୋଟେ।
ଆସ ଆସ ଆସ। ଶୋଷ ଲାଗିଲାଣି, ପିଇଦେବା ଚାଲ।
ମସଲା ଦେ, ମସଲା ମୋର କୋଲା ଦେ।
ତୁ କୋଉଟା?
ଆଁ, ମୋର ଅରେଞ୍ଜ।
ମୋର ସେ ଅରେଞ୍ଜ।
ମସଲାଟା କହିଲୁ। କୋଲା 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 କୋଲା। ଥଣ୍ଡା ହବ ନା? କୁଣ୍ଡେଇ ଉତଲେଇ ବସିଥିଲ, କୁଣ୍ଡେଇ ଉତଲେଇ ବସିଥିଲୁ। କୁଣ୍ଡେଇ ଉତଲେଇ ବସିଥିଲେ। ନେଇକି ଆଇଛ, ଦେଖି ଦେଇଛି ମୋବାଇଲରେ।
ଗୋଟେ ଛାଡୁଛି।
ଦେଖି ଦେଇଛି ନା ଚାଲାକି।
ରାତି 3:30 ଦେଖିଛି,
ରିଲ୍ ଦେଖିଛି, ରିଲ୍।
ଜୀବନ ଚାଲିଯିବ, ଆଉ ବସିବିନି। ଏଇଟା ଯିଏ ବସିଛନ୍ତି ସେ ଭାବି ମୋର ଭୁଲ ହେଇଛି।
ଯିଏ ଫାର୍ଷ୍ଟ ଟାଇମ୍ ବସିଥିବ, ସେ ଆଉ ସେକେଣ୍ଡ ଟାଇମ୍ ବସିବେନି।
ଏଇ ବର୍ଷ ଲାଷ୍ଟ। ଆଉ ଆସିବିନି, ମୋ ଜୀବନ ଯିବ, ବସିବିନି ଭାବୁଥିବ।
ନା, ଜୁଲୁ ବା ବସିଛି। ଜୁଲୁ, ଏକ୍ସପିରିଏନ୍ସ କ'ଣ ଥିଲା? ଆଉ ମୁଣ୍ଡ ତ ଗୋଟେଇବାର ଆଉ। ଚାଲ।
ଦେଖ ଭାଇ।